ଦ୍ୱିତୀୟା ଓଷାର ଘାଣ୍ଟ ତରକାରୀର ବାସ୍ନାରେ ଘର ମହକିଥାଏ। ସବୁ ଓଡ଼ିଆଙ୍କ ଘରେ ଘରେ ଘାଣ୍ଟ ତରକାରୀ ବନିଥାଏ, ହେଲେ ସମସ୍ତଙ୍କର ବନେଇବା ଶୈଳୀ ଟିକେ ଅଲଗା। ଆଜି ମୁଁ ଆପଣଙ୍କୁ ମୋ ଶୈଳୀରେ ଘାଣ୍ଟ ତରକାରୀ ବନେଇକି ଦେଖେଇବି। ଦେଖିଲେ ମାନେ ତ ଲୋଭ ଲାଗିବ, ଲାଗିବ କୌଣସି ମନ୍ଦିରରୁ ଏଇଟା କିଣା ହେଇକି ଆସିଛି। ବହୁତ ହି ସହଜ ଉପାୟରେ ଆଉ ବହୁତ ହି କମ୍ ମସଲା ମୁଁ ଆଜି ଆପଣ ବନେଇକି ଦେଖେଇବି। ଡେରି ନକରି ଚାଲନ୍ତୁ ବନେଇବା ଆଜିର ସ୍ପେଶିଆଲ ଘାଣ୍ଟ। ବନେଇବା ପାଇଁ ପ୍ରଥମେ ଚାଲନ୍ତୁ ଯିବା ମସଲା ବନେଇବା। ଏଠି ଶୁଖିଲା ଲଙ୍କା, ଡାଲଚିନି, ତେଜପତ୍ର, ତା ସହିତ ଜିରା ଆଉ ଆମେ ଧନିଆ, ତା ସହିତ ପାନମହୁରି ଏତକ ନେଇଛେ। ଏବେ ଚାଲନ୍ତୁ ଯିବା କିଛି ଗରମ ମସଲା ଆଡ଼୍ କରିବା। ଗୋଲମରିଚ ନେଇଛି ମୁଁ, ତା ସହିତ ନେଇଛି ଇଲାଇଚି। ଆପଣ ଏସବୁ ଜିନିଷ ଅପସନାଲ୍ ଅଛି, ଚାହିଁଲେ ଆଡ଼୍ କରିବେ, ହେଲେ ବହୁତ ହି ବଢ଼ିଆ ଫ୍ଲେଭର୍ ଦେଇଥାଏ। ଏଇଟାକୁ ନିଶ୍ଚୟ ଆଡ଼୍ କରିବାକୁ ଚେଷ୍ଟା କରିବେ। ଯଦି ନାହିଁ, ଖାଲି ଜିରା, ଧନିଆ ଆଉ ପାନମୋହରି, ଗୋଲମରିଚ ଦେଇକି ବି ମସଲା ବନେଇ ପାରିବେ। ଦେଖନ୍ତୁ, ଏ ମସଲା ପକାଇଲେ ଘାଣ୍ଟର ବାସ୍ନାଟା ବହୁତ ହି ବଢ଼ିଆ ଆସେ। ତେଣୁ ଏମିତି ଭାଜିକି ପ୍ରଥମେ ଗୁଣ୍ଡ କରିକି ମସଲା ନିଶ୍ଚୟ ଆଡ଼୍ କରିବେ। ଆଜି ଆମେ ବିନା ପିଆଜ ରସୁଣରେ ବନାଉଛେ, ତେଣୁ ଏଇଟା ବହୁତ ହି ନିହାତି ଜରୁରୀ। ଦେଖନ୍ତୁ, ମସଲା ଗୁଡ଼ିକ ବଢ଼ିଆ ସେ ଭାଜି ହେଇଗଲାଣି। ଏଠି ମୁଁ କିଛି ପରିବା ନେଇଯାଇଛି। ଆପଣଙ୍କ ପାଖରେ ଯେଉଁ ଯେଉଁ ପରିବା ଅଛି, ଆପଣ ସେ ସେ ପରିବା ଆଡ଼୍ କରିପାରିବେ। ଘାଣ୍ଟ ପାଇଁ କିଛି ବି ପରିବା ନାହିଁ ଯେ ଏଇଟା ପକାଇବାନି, ଏଇଟା ପକାଇବା। ମୋ ପାଖରେ କିଛି ବାଇଗଣ, ଆଳୁ, କଖାରୁ, ଭଣ୍ଡା, ପୋଟଳ, ତା ସହିତ ଗାଜର, କଦଳୀ, ତା ସହିତ ଏଠି ନଡ଼ିଆ କୋରା, ଏତିକି ପରିବା ଥିଲା। ଆଉ ଆପଣଙ୍କ ପାଖରେ ଏକ୍ସଟ୍ରା କିଛି ପରିବା ଅଛି, ତାକୁ ଆଡ଼୍ କରିପାରିବେ। ପ୍ରଥମେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇଦେବା। ମୁଁ ଟିକେ ସୋରିଷ ତେଲ ଆଡ଼୍ କରିଛି। ସୋରିଷ ତେଲ ଏମିତି ଗୋଟେ ଚାମଚ ଚିନି ଆଡ଼୍ କରିବେ। ଆପଣ ଆ ଜାଗାରେ ରିଫାଇନ୍ ତେଲକୁ ବି ଆଡ଼୍ କରିପାରିବେ। ତେଲ ବଢ଼ିଆ ସେ ଗରମ ହେଲା ପରେ ଚିନି ଗୁଡ଼ିକ, ତା ସହିତ ଜିରା ଆଉ ତେଜପତ୍ର, ତାପରେ ଟମାଟୋ ଆଡ଼୍ କରିବେ। ଏମିତି ଥରେ ଆଡ଼୍ କରିକି ଦେଖନ୍ତୁ, ଆପଣଙ୍କ ତରକାରୀଟା, ଘାଣ୍ଟ ତରକାରୀଟା ବହୁତ ହି ବଢ଼ିଆ ଆସିବ। ଦେଖନ୍ତୁ, ଟମାଟୋକୁ ଏବେ ଆମେ ଫ୍ରାଏ କରିବାକୁ ଦେବା। ଟମାଟୋ ବଢ଼ିଆ ସେ ହେଲା ପରେ ବା ଟିକେ ନରମି ଗଲା ପରେ କଞ୍ଚା ଲଙ୍କା ଟିକେ କାଟିକି ଆଡ଼୍ କରିବା ଗୋଟା, ତା ଫ୍ଲେଭରଟା ଆହୁରି ବଢ଼ିଆ ଆସିଥାଏ। ଦେଖନ୍ତୁ, ଟମାଟୋ ଗୁଡ଼ିକ ବଢ଼ିଆ ସେ ନରମ ଟିକେ ହେଇଗଲାଣି। ଏବେ ଆମେ ଏଥିରେ ପକାଇବା ଅଦା। ଅଦାକୁ ପ୍ରଥମେ ପକାନ୍ତି ଲୋକମାନେ, ହେଲେ ଆମେ ପରେ ପକାଉଛେ, କାରଣ ଅଦାର ସ୍ମେଲଟାରେ ତରକାରୀଟା ପୁରା ଅଦା ବାସ୍ନା ହେବ। ଏମିତି ପଛରେ ପକାଇଲେ ଅଦାର ବାସ୍ନାଟା ତରକାରୀକୁ ଜମା ବି ଆସିନଥାଏ, କିନ୍ତୁ ତା ଫ୍ଲେଭରଟା ବହୁତ ହି ବଢ଼ିଆ ଆସିଥାଏ। ଏମିତି ଥରେ ନିଶ୍ଚୟ ଘାଣ୍ଟ ତରକାରୀରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଅଦାଟା ବଢ଼ିଆ ସେ ଟିକେ ନରମ ହେଲା ପରେ ଏପରେ ହଳଦୀ ଗୁଣ୍ଡ, ତା ସହିତ ଲୁଣ ଆଡ଼୍ କରିଦେବା। ଏବେ ଆମେ ସେଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଡ଼୍ କରିବା। ଆପଣ କହିବେ, ପ୍ରଥମ ତ ମୁଁ ଜିରା ଧନିଆ ଆଡ଼୍ କରିଛି, ଏବେ ପୁଣି କ'ଣ ପାଇଁ ଆଡ଼୍ କରିଛି? କାରଣ ଏମିତି ଥରେ କଞ୍ଚା ପକାଇଲେ ବି ତା ବାସ୍ନାଟା ବହୁତ ହି ବଢ଼ିଆ ଆସିଥାଏ। ମୁଁ ରାଗ ପାଇଁ ଟିକେ ଲଙ୍କା ଗୁଣ୍ଡ ପକାଇଛି। ଆପଣ ଯେତିକି ରାଗ ଖାଆନ୍ତି ସେଇ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ, ନହେଲେ କଞ୍ଚା ଲଙ୍କା କରିବେ, ସେତିକି ବି ୟୁଜ୍ କରିପାରିବେ। ଦେଖନ୍ତୁ, ମସଲା ପୁରା ପରଫେକ୍ଟ ଆମର ବନିକି ରେଡ଼ି ହେଇଗଲାଣି। ଚାରିପଟୁ ତେଲ ବାହାରିଗଲାଣି, ମାନେ ଆମ ମସଲାଟା ପରଫେକ୍ଟ ଏଠି ହେଇଯାଇଛି। ଏବେ କଡ଼େଇରେ ତ ସବୁଯାକ ପରିବା ଜାଗା ହେବନି, ତେଣୁ ଗୋଟେ ବଡ଼ ଡିସ୍କୁ ସବୁଯାକ ମସଲା କଷିକି ଆଡ଼୍ କରିଦେଇଛି। ଡିସ୍ରେ ମସଲାଟା କଷିବା ପାଇଁ ଟିକେ ପ୍ରୋବ୍ଲେମ୍ ହେବ, ସେଥିପାଇଁ ମୁଁ କଡ଼େଇରେ କଷିକି ଡିସ୍କୁ ବାହାର କରିଦେଇଛି। ଯଦି ଆପଣ ଅଳ୍ପ ବନାଉଛନ୍ତି, ତେବେ କଡ଼େଇରେ ହିଁ ମସଲା ବନେଇ ପାରିବେ। ଏବେ ଦେଖନ୍ତୁ, ଡିସ୍ରେ ଆମେ ସବୁଯାକ ପରିବା ଗୁଡ଼ିକ ଯେଉଁ କାଟିକି ନେଇଛେ, ତାକୁ ଆମେ ଆଡ଼୍ କରିଦେବା। ଆଜିର ଏଇ ଘାଣ୍ଟିଆ ରେସିପିଟା ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆପଣଙ୍କ ଘରେ ବି କେମିତି ଘାଣ୍ଟ ବନା ହୁଏ, ତାହା ବି କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ, ଯାହାଫଳରେ ମୋତେ ବି ଆପଣମାନଙ୍କଠୁ କିଛି ଶିଖିବାକୁ ମିଳିବ। ଏବେ ଦେଖନ୍ତୁ, ସବୁଯାକ ପରିବା ଗୁଡ଼ିକ ମୁଁ ଆଡ଼୍ କରିଦେଇଛି। ପରିବା ଗୁଡ଼ିକୁ ସବୁଯାକ ମସଲା ସହିତ ଗୋଳେଇବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା, କାରଣ ମସଲା ପରିବାଟା ଜଲ୍ଦି ଯେମିତି ଗରମ ହେବ ସେଇଟାକୁ ଚେଷ୍ଟା କରିବା। ଏବେ ଏଥିରେ ମୁଁ କିଛି ଲାଲି ବୁଟ ବା ଲାଲି ଚଣାକୁ ଆଡ଼୍ କରିଦେଇଛି, ଯେଉଁଟା ସିଝେଇକି ରଖିଥିଲି। ଏଇଟା ବହୁତ ହି ବଢ଼ିଆ ଲାଗିଥାଏ ଖାଇବାକୁ। ଏବେ ସେଥିରେ ମୁଁ କୋରା ନଡ଼ିଆ କିଛି ଆଡ଼୍ କରିଦେଇଛି, ଯେଉଁଟା ଆହୁରି ବଢ଼ିଆ ଲାଗିଥାଏ। ଘାଣ୍ଟରେ ନିଶ୍ଚୟ ନଡ଼ିଆ ଆଡ଼୍ କରିବେ। ଏବେ ମୁଁ କିଛି କଟା ନଡ଼ିଆ ବି ଆଡ଼୍ କରିଦେଇଛି। ଯେଉଁଟା ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ଆପଣ ସେଇଟା ଆଡ଼୍ କରିବେ। ଏବେ ତାକୁ ବଢ଼ିଆ ସେ ଟିକେ ଘୋଡ଼େଇ ଦେବା, କାରଣ ଭିତରୁ ଜଲ୍ଦି ଗରମ ହେଇଯିବ ଘୋଡ଼େଇଲା ପରେ। ସବୁଯାକ ପରିବା ଆମେ ଅଧିକ ପକାଇଛେ, ତେଣୁ ଗ୍ୟାସ୍ର ଫ୍ଲେମ୍ ସ୍ଲୋ କରିଦେଲେ ବାଇଗଣ ଗୁଡ଼ିକ ଧେଡ଼ିଆ ହେଇଯିବ ବା ପରିବା ଗୁଡ଼ିକ କଇଁଛିଣିଆ ହେଇଯିବ। ତେଣୁ ଗ୍ୟାସ୍ର ଫ୍ଲେମ୍ ହାଇ କରିକି ପ୍ରଥମେ ସବୁଯାକ ବଢ଼ିଆ ସେ ଗରମ ହେବାକୁ ଦେବା। ଗରମ ହେଇକି ବଢ଼ିଆ ସେ ଗୋଳେଇ ସାରିଲା ପରେ ଯାଇକି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିବେ। ଫାଷ୍ଟ ଯଦି ମସଲା ପଡ଼ିଛି ଭାବିକି ଗ୍ୟାସ୍ର ଫ୍ଲେମ୍ ସ୍ଲୋ କରିଦେବେ, ତାହେଲେ ପରିବା ଗୁଡ଼ିକ ସବୁ କଇଁଛିଣିଆ ହେଇଯିବ। ଦେଖନ୍ତୁ, ମୁଁ ଗୋଟେ ହେମଦସ୍ତାରେ ସବୁଯାକ ମସଲାକୁ କୁଟିକି ନେଉଛି। ଆପଣ ଚାହିଁଲେ ମିକ୍ସି ଜାର୍ରେ ତାକୁ ଗ୍ରାଇଣ୍ଡିଙ୍ଗ କରିପାରିବେ, ହେଲେ କୁଟା ମସଲାର ବାସ୍ନା କିଛି ଅଲଗା। ଏବେ ଦେଖନ୍ତୁ, ପରିବା ଗୁଡ଼ିକ ବଢ଼ିଆ ସେ ଗୋଳେଇ ହେଇଗଲାଣି। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା, କାରଣ ତଳୁ ଆମେ ଅଳ୍ପ ମସଲା ଦେଇଛେ, ତେଣୁ ଜଲ୍ଦି ଲାଗିଯିବ। ଚେଷ୍ଟା କରିବେ ପରିବା ଗୁଡ଼ିକ ବଢ଼ିଆ ସେ ଗୋଳେଇ ହେଲା ପରେ ପାଣି ଆଡ଼୍ କରିବା। ପାଣି କେବେ ବି ଅଧିକ ଆଡ଼୍ କରିବେନି। ପ୍ରଥମେ ଗୋଟେ ଗ୍ଲାସ୍ ପାଣି ମୁଁ ଏଠି ଦେଇଛି, ସେପଟେ ଗରମ ପାଣି ବସେଇ ଦେଇଛି। ଯଦି ଦରକାର ପଡ଼ିବ ପଛରେ ପାଣି ଆଡ଼୍ କରିବା, କିନ୍ତୁ ଅଧିକ ପାଣି ଦେଇଦେଲେ ପରିବା ଗୁଡ଼ିକ ଜଲ୍ଦି ସିଝିବ ଆଉ ପାଣିଟା ଘାଣ୍ଟଟା ପୁରା ପାଣିଆ ହେଇଯିବ। ଏବେ ତାକୁ ଘୋଡ଼େଇ ଦେଇଛି। ଏବେ ଦେଖନ୍ତୁ, ମଝିରେ ଏମିତି ଟିକେ ଟିକେ ପିଥାପତିଆ ଚଲେଇଯିବେ, କାଳେ ତଳେ ଲାଗିଯାଉଥିବ। ସେଥିପାଇଁ ସବୁବେଳେ ମଝିରେ ଚେଷ୍ଟା କରିବେ ଟିକେ ପିଥାପତିଆ ମାରିବା ପାଇଁ। ଏବେ ଦେଖନ୍ତୁ, ପାଣି ବରାବର ଅଛି, ତଳୁ ଜମା ବି ଲାଗିନି। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ସ୍ଲୋ କରିକି ପରିବା ଗୁଡ଼ିକୁ ଆମେ ସିଝିବାକୁ ଦେବା। ଏମିତିରେ ପାଣିଚିଆ ଦେଖାଯାଉଛି, କିନ୍ତୁ ତରକାରୀଟା ହେଲା ପରେ ବହୁତ ହି ସୁନ୍ଦର ଦେଖାଯିବ। ଏବେ ଦେଖନ୍ତୁ, ତରକାରୀଟା ବହୁତ ବଢ଼ିଆ ଦେଖାଯାଉଛି ଆଉ ପରଫେକ୍ଟ ବନିକି ରେଡ଼ି ହେଇଛି। ପରିବା ଗୁଡ଼ିକ ଆମର ପୁରା ସିଝି ଯାଇଛି। ବେଶୀ ତାକୁ ସିଝିବାକୁ ଦେବାନି, ନହେଲେ ତରକାରୀଟା ପୁରା ଯାଉ ଯାଉଆ ଦେଖାଯିବ। ଏବେ ଦେଖନ୍ତୁ, ସବୁଯାକ ବଢ଼ିଆ ସେ ଗୋଳେଇ ସାରିଲା ପରେ ଏବେ ତାକୁ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେଇକି ଆମେ କୁଟିକି ରଖିଥିବା ମସଲା ଗୁଣ୍ଡ ତାକୁ ଆଡ଼୍ କରିଦେଉଛି। ପାଣି ଏଠି ବରାବର ଅଛି। ଯଦି ଆପଣଙ୍କ ପାଣି ଟିକେ ଅଧିକ ଅଛି, ଗ୍ୟାସ୍ର ଫ୍ଲେମ୍ ହାଇ କରିକି ପାଣି ଗୁଡ଼ିକ ପ୍ରଥମେ ମାରିଦେବା। ଅରୁଆ ଭାତ ହେଉ ବା ଉଷୁନା ଭାତ, ଯେଉଁଥିରେ ବି ଖାଇଲେ ଘାଣ୍ଟ ତରକାରୀର ଟେଷ୍ଟ କିଛି ଅଲଗା ଥାଏ। ଆପଣ ଚାହିଁଲେ ରୁଟିରେ ବି ଏହାକୁ ଖାଇପାରିବେ। ଏବେ ଦେଖନ୍ତୁ, ଗ୍ୟାସ୍ରେ ମୁଁ ବାହାର କରିଦେଇଛି। ଏବେ ତାପରେ ବଢ଼ିଆ ସେ ଧନିଆ ପତ୍ର ଟିକେ ପକାଇ ଦେଉଛି, ଯେଉଁଟାକି ବହୁତ ହି ବଢ଼ିଆ ଫ୍ଲେଭର୍ ଦେଇଥାଏ। ଏବେ ସେଥିରେ ମୁଁ କିଛି ଲଙ୍କା ଆଡ଼୍ କରୁଛି। ଏଇଟା ଦେଖନ୍ତୁ, ଅପସନାଲ୍ ଅଛି, କିନ୍ତୁ ଏମିତି ଛୁଆମାନଙ୍କ ପାଇଁ ପ୍ରଥମେ ବାହାର କରିକି ତା ଉପରେ ଏମିତି ଲାଲ ବା ତେଲରେ ଟିକେ ଲଙ୍କା ଗୁଣ୍ଡ ପକାଇଲେ କଲର୍ଟା ବହୁତ ହି ବଢ଼ିଆ ଆସିଥାଏ ଆଉ ଖାଇବାକୁ ବହୁତ ହି ମଜା ଲାଗେ। ଦେଖନ୍ତୁ, ବଢ଼ିଆ ସେ ଆମର ଘାଣ୍ଟ ତରକାରୀ ବନିଗଲା, ପରଫେକ୍ଟ ବନିଛି। ଆପଣ ବି ମେଜରମେଣ୍ଟ ବା ସଠିକ୍ ଉପାୟରେ ଦେଖିକି ବନେଇଲେ ଆପଣଙ୍କ ଘାଣ୍ଟ ତରକାରୀ ପରଫେକ୍ଟ ବନିବ। ଏଇ ଦ୍ୱିତୀୟା ଘାଣ୍ଟରେ ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ରହିଲି।